ରେଳମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ। ବିଶାଖାପାଟଣା କୋରାପୁଟ ପ୍ୟାସେଞ୍ଜର ସ୍ପେଶାଲ ଟ୍ରେନ୍ର ଉଦ୍ଘାଟନ କରିବେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଜୟପୁର ମାଲକାନଗିରି ପ୍ରସ୍ତାବିତ ନୂତନ ରେଳପଥ ନିର୍ମାଣ ଯାଞ୍ଚ କରିବେ। ବିକାଶମୂଳକ କାର୍ଯ୍ୟର ପ୍ରଗତି ନେଇ ହେବ ସମୀକ୍ଷା। ସେହିପରି ମାଲକାନଗିରି ମୁଖ୍ୟ ଡାକଘର ପରିସରରେ ନିର୍ମାଣ ହୋଇଥିବା ନୂତନ ବିଲ୍ଡିଂ ଏବଂ ଅଙ୍ଗଲା ଉପଡାକଘରକୁ ଲୋକାର୍ପିତ କରିବେ। ଅପରାହ୍ନ 4ଟା ବେଳେ କୋରାପୁଟ ବିଶାଖାପାଟଣା ଦୈନିକ ପ୍ୟାସେଞ୍ଜର ସ୍ପେଶାଲ ଟ୍ରେନ୍ର ଉଦ୍ଘାଟନୀ ଉତ୍ସବ ରହିଛି। ରେଳମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ। ବିଶାଖାପାଟଣା କୋରାପୁଟ ପ୍ୟାସେଞ୍ଜର ସ୍ପେଶାଲ ଟ୍ରେନ୍ ଉଦ୍ଘାଟନ କରିବେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଜୟପୁର ମାଲକାନଗିରି ପ୍ରସ୍ତାବିତ ନୂତନ ରେଳପଥର ନିର୍ମାଣ ଯାଞ୍ଚ କରିବେ। ବିକାଶମୂଳକ କାର୍ଯ୍ୟର ପ୍ରଗତି ନେଇ ମଧ୍ୟ ସମୀକ୍ଷା କରାଯିବ। ସେହିଭଳି ମାଲକାନଗିରି ମୁଖ୍ୟ ଡାକଘର ପରିସର ନିର୍ମାଣ ହୋଇଥିବା ନୂତନ ବିଲ୍ଡିଂକୁ ଲୋକାର୍ପିତ କରିବାକୁ ଯାଉଛନ୍ତି। କୋରାପୁଟ ବିଶାଖାପାଟଣା ଦୈନିକ ପ୍ୟାସେଞ୍ଜର ସ୍ପେଶାଲ ଟ୍ରେନ୍ ଉଦ୍ଘାଟନୀ ଉତ୍ସବ ଅପରାହ୍ନ 4ଟା ବେଳେ ରହିଛି। ଅଧିକ ସୂଚନା ପାଇଁ ଆମ ରିପୋର୍ଟର ମଧୁସ୍ମିତା ମିଶ୍ର ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ମଧୁସ୍ମିତା, ଆଜି ବିଶାଖାପାଟଣା କୋରାପୁଟ ପ୍ୟାସେଞ୍ଜର ସ୍ପେଶାଲ ଟ୍ରେନ୍ର ଉଦ୍ଘାଟନ କରିବାକୁ ଯାଉଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ଯାହା କାର୍ଯ୍ୟକ୍ରମ ରହିଛି, ଅପରାହ୍ନ 4ଟା ବେଳେ ଉଦ୍ଘାଟନୀ ଉତ୍ସବ ରହିଛି, କିଭଳି ପ୍ରସ୍ତୁତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ସୁନିତା, ଆମେ କହିପାରିବା ଯେଉଁଭଳି ଭାବରେ କୋରାପୁଟ ଜିଲ୍ଲା ଗସ୍ତରେ ଆଜି ମାନ୍ୟବର ରେଳମନ୍ତ୍ରୀଙ୍କର ଏଇ ଯେଉଁ ଗସ୍ତ ରହିଛି, ଇଏ ହେଉଛି କୋରାପୁଟ ଜିଲ୍ଲା ପାଇଁ ଦ୍ୱିତୀୟ ଗସ୍ତ। ମୁଁ କହିବି ଯେଉଁ ସହଯୋଗୀ ଅଛନ୍ତି ଜ୍ୟୋତିଙ୍କୁ କହିବି, ଯେଉଁଭଳି ଭାବରେ କୋରାପୁଟ ରେଳ ଷ୍ଟେସନରେ ଇଏ ହେଉଛି ଚିତ୍ର, ଯେମିତି ଚଳଚଞ୍ଚଳ ରହିଛି ଏବଂ ପ୍ରତ୍ୟେକ ଅଥରିଟି ଯିଏ ରହିଛନ୍ତି ରେଳ ବିଭାଗର ସୁରକ୍ଷା ଦାୟିତ୍ୱ ସମସ୍ତ ଅଧିକାରୀ, ବରିଷ୍ଠ ଅଧିକାରୀମାନେ ସମସ୍ତେ ଏଇଠି ଅଛନ୍ତି। ଯେଉଁମାନେ ଯେଉଁଭଳି ଭାବରେ ଗାର୍ଡ ଅଫ୍ ଅନର ପାଇଁ ପ୍ରଥମେ ବ୍ୟବସ୍ଥା କରାଯାଇଛି। ମାନ୍ୟବର ରେଳମନ୍ତ୍ରୀ ଯେତେବେଳେ ପହଞ୍ଚିବେ ସୁନିତା, ପ୍ରଥମ କରି ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯିବ ଏବଂ ରେଳ ବିଭାଗର ବରିଷ୍ଠ ଅଧିକାରୀମାନେ ମଧ୍ୟ ଅଛନ୍ତି। ଆଉ ଗୋଟେ ଜିନିଷ ଯଦି ଆପଣ କହିବେ, ସିଧାସଳଖ ଆମେ ଭିଜୁଆଲ ଦେଖିବାକୁ ଚେଷ୍ଟା କରିବା ଯେ ଯେଉଁଭଳି ଭାବରେ ରେଳ ଷ୍ଟେସନରେ ଆପଣ ଦେଖନ୍ତୁ, ଏଇଥିରେ ହିଁ ଯେଉଁ ବିଶାଖାପାଟଣାରୁ ମାନ୍ୟବର ରେଳମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ ବୈଷ୍ଣବ ଆଉ ପାଖାପାଖି 2 କିମ୍ବା 1 ମିନିଟ୍ ଭିତରେ ଏଇଠି ପହଞ୍ଚୁଛନ୍ତି, ଏଇଠାରେ ହିଁ ଆସୁଛନ୍ତି। ଏବଂ ନିକଟରେ ଯଦି ଆପଣ କହିବେ, ଇଏ ଏଇଠି ଷ୍ଟେସନରେ ପହଞ୍ଚିବା ପରେ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯିବ ଏବଂ ଯାହା ରେଳ ବିଭାଗର ଯେଉଁ ନୀତି ନିୟମ ରହିଛି ସେସବୁ ଜିନିଷ ପରେ ସେ ଯାହା ରହିଛି ସ୍ୱତନ୍ତ୍ର ସର୍କିଟ ହାଉସରେ କିଛି ସମୟ ରହିବେ ଏବଂ ତାପରେ ମୁଖ୍ୟ ଯାହା ରହିଛି ସୁନିତା, ଆମେ କହିପାରିବା ମାଲକାନଗିରି ଜିଲ୍ଲା ଗସ୍ତ ରହିଛି ଏବଂ ପୋଷ୍ଟାଲର ଯେଉଁ କାର୍ଯ୍ୟକ୍ରମ ସବୁ ରହିଛି। ନିଶ୍ଚିତ ଭାବରେ ମୁଁ ଜ୍ୟୋତିଙ୍କୁ କହିବି, ଏଇ ଯେଉଁ ରେଳ ରହୁଛି, ଏଇ ଟ୍ରେନରେ ହିଁ ମାନ୍ୟବର ରେଳମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ ବୈଷ୍ଣବ ଆସି ପହଞ୍ଚୁଛନ୍ତି ଏବଂ ଆସୁଛନ୍ତି ଏବଂ ତାପରେ ଏଇଠି ଯେଉଁ ରେଳ ବିଭାଗର ଅଧିକାରୀମାନେ ଅଛନ୍ତି,
ସେମାନେ ତାଙ୍କୁ ସ୍ୱାଗତ ପରେ ଯୋଉ ସମ୍ମାନ ଦିଆଯିବ ଏଠି ଏବଂ ତାପରେ ପରେ ସ୍ୱତନ୍ତ୍ର ସର୍କିଟ ହାଉସ ଯିବାର କାର୍ଯ୍ୟକ୍ରମ ରହିଛି। ନିଶ୍ଚିତ ଭାବରେ ସୁନିତା, ଆମେ କହିପାରିବା ସିଧାସଳଖ ଭିଜୁଆଲ ମୁଁ ଆପଣଙ୍କୁ କହିବି, ଇଏ ହେଉଛି ଅଧିକାରୀମାନେ ଆସିଛନ୍ତି ଏବଂ କିଛି ସମୟ ମଧ୍ୟରେ ଏଇଠି ହିଁ ପହଞ୍ଚିବେ। ରେଳ ବିଭାଗର ଅଧିକାରୀ ଯିଏ ରହିଛନ୍ତି, ସେ ତାଙ୍କୁ ସ୍ୱାଗତ କରିବାକୁ ଯାଉଛନ୍ତି। ଡିଆରଏମ୍ କୋରାପୁଟ ଅଛନ୍ତି ଏବଂ ଆପଣ ଦେଖିବେ ଏଇଥିରେ ଯୋଉ ଅପେକ୍ଷା ଥିଲା, ସେଇ ଅପେକ୍ଷାର ଅନ୍ତ ଘଟିଛି। କୋରାପୁଟ ଜିଲ୍ଲା ଗସ୍ତରେ ଆଜି ଦ୍ୱିତୀୟ ଥର ପାଇଁ ସୁନିତା, ଆମେ କହିବା ମାନ୍ୟବର ରେଳମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ ବୈଷ୍ଣବ ଏଇଠି ପହଞ୍ଚିବେ ଏବଂ ତାଙ୍କୁ ସ୍ୱାଗତ କରିବା ପାଇଁ ଅଧିକାରୀମାନେ, ସମସ୍ତ ବରିଷ୍ଠ ଅଧିକାରୀ, ପ୍ରଶାସନିକ ଅଧିକାରୀ ମଧ୍ୟ ଅଛନ୍ତି ଜିଲ୍ଲା ପ୍ରଶାସନ ପକ୍ଷରୁ, ଏମାନେ ହିଁ ଯିବେ ଏବଂ ତାଙ୍କୁ କିଛି ସମୟ ମଧ୍ୟରେ ଏଇଠି ସ୍ୱାଗତ କରାଯିବ। ଏବଂ ଏଇଠି ଯୋଉ ଚିତ୍ର ରହିଛି, ଏଇଠି ଗାର୍ଡ ଅଫ ଅନର ଦିଆଯିବାର ବ୍ୟବସ୍ଥା ମଧ୍ୟ ରହିଛି। ଆପଣ ଦେଖନ୍ତୁ ସୁନିତା, କିଛି ସମୟ ମଧ୍ୟରେ ପହଞ୍ଚୁଛନ୍ତି ଏବଂ ସୁନିତା, ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ମାନ୍ୟବର ରେଳମନ୍ତ୍ରୀ ପହଞ୍ଚୁଛନ୍ତି କୋରାପୁଟ ରେଳ ଷ୍ଟେସନରେ ପହଞ୍ଚୁଛନ୍ତି। ସ୍ୱତନ୍ତ୍ର ରେଳ ଯୋଗେ ଆସି ପହଞ୍ଚୁଛନ୍ତି ଏବଂ ତାଙ୍କୁ ସ୍ୱାଗତ କରିବା ପାଇଁ ଇଏ ହେଉଛି ସିଧାସଳଖ ଚିତ୍ର ସୁନିତା, ଆମେ କହିପାରିବା। କଳିଙ୍ଗ ଟିଭି ଆପଣ ଦେଖୁଛନ୍ତି। ରେଳମନ୍ତ୍ରୀ, ମାନ୍ୟବର କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପହଞ୍ଚି ସାରିଛନ୍ତି କୋରାପୁଟ ରେଳ ଷ୍ଟେସନରେ ଏବଂ ଯାହା ତାଙ୍କର ଯୋଉ ସୂଚନା ରହିଛି, ଯୋଉ ଅପେକ୍ଷା ଥିଲା, କିଛି ସମୟ ମଧ୍ୟରେ ସେ ପହଞ୍ଚିବେ ଏବଂ ପହଞ୍ଚିବା ପରେ ପରେ ହିଁ ଏଇଠୁ ହିଁ ସର୍କିଟ ହାଉସ ଯିବେ। ବିଭିନ୍ନ ଦଳ ପକ୍ଷରୁ, ଯେହେତୁ ଭାରତୀୟ ଜନତା ପାର୍ଟି ପକ୍ଷରୁ ମଧ୍ୟ ତାଙ୍କୁ ସ୍ୱାଗତ କରାଯାଉଛି ଏବଂ କିଛି ସମୟ ମଧ୍ୟରେ ଏଇଠି ତାଙ୍କୁ ଗାର୍ଡ ଅଫ ଅନର ଦିଆଯିବାର ବ୍ୟବସ୍ଥା ମଧ୍ୟ ରହିଛି। ଆ ପରେ ପରେ ସ୍ୱତନ୍ତ୍ର ସର୍କିଟ ହାଉସକୁ ସେ ଯିବେ ଏବଂ ସ୍ୱତନ୍ତ୍ର ସର୍କିଟ ହାଉସରେ ମାତ୍ର କିଛି ସମୟର ବିଶ୍ରାମ ପରେ ପରେ ସାଙ୍ଗେ ସାଙ୍ଗେ ସେ ଯିବେ। ମାଲକାନଗିରି ଗସ୍ତ ରହିଛି ତାଙ୍କର। ଏବଂ ସବୁଠୁ ବଡ କଥା ସେଟା ଆପଣ କହିବି, ଜୟପୁର ମାଲକାନଗିରି ରେଲୱେକୁ ନେଇକିନା ମଧ୍ୟ ଗୋଟେ ସମୀକ୍ଷା ରହିଛି। କୋରାପୁଟ ଜୟପୁର ରାସ୍ତାରେ ଯୋଉ ଜୟପୁର ରେଳ ମାଲକାନଗିରି ଜୟପୁର ରେଳପଥର କାର୍ଯ୍ୟକ୍ରମ କେମିତି ରହିଛି, କେତେ ଦୂର ଗତି କରୁଛି, ତା ନେଇ ମଧ୍ୟ ବ୍ୟବସ୍ଥା ରହିଛି। ତାପରେ ପରେ ତାକୁ ମଧ୍ୟ ସମୀକ୍ଷା କରିବେ ଅଧିକାରୀମାନଙ୍କ ସହିତ। ପରେ ପରେ ମାଲକାନଗିରିରେ ଯଦି କହିବେ ଆପଣ ସୁନିତା, ମୁଖ୍ୟ କାର୍ଯ୍ୟକ୍ରମ ରହିଛି ସେଇଠି। ଆ ପରେ ପରେ ଆପଣ କିଛି ସମୟ ମଧ୍ୟରେ ଯେହେତୁ ପହଞ୍ଚି ସାରିଲେଣି ରେଳମନ୍ତ୍ରୀ, ବଡ ଖବର ଏବେ ରହୁଛି ତାଙ୍କୁ ଯୋଉ ଗାର୍ଡ ଅଫ ଅନର ଦିଆଯିବାର ବ୍ୟବସ୍ଥା ରହିଛି ରେଳ ପ୍ରଶାସନ ପକ୍ଷରୁ, ରେଳ ବିଭାଗ ପକ୍ଷରୁ।
ଗାର୍ଡ ଅଫ ଅନର ମଧ୍ୟ ଦିଆଯିବ। ନିଶ୍ଚିତ ଭାବରେ ସୁନିତା, ସିଧାସଳଖ ଚିତ୍ର ଆମେ ଦେଖିପାରୁଛୁ। ଆପଣ ଦେଖୁଛନ୍ତି, ସ୍ୱତନ୍ତ୍ର ରେଳ ଯୋଗେ ବିଶାଖାପାଟଣାରୁ ଆସି ପହଞ୍ଚିଛନ୍ତି ମାନ୍ୟବର ରେଳମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ ବୈଷ୍ଣବ ଏବଂ ତାପରେ ପରେ ଯୋଉ ଗାର୍ଡ ଅଫ ଅନର ବ୍ୟବସ୍ଥା ମଧ୍ୟ ରହିଛି, ଏଠି ତାଙ୍କୁ ଗାର୍ଡ ଅଫ ଅନର ବ୍ୟବସ୍ଥା ଦିଆଯିବ। ବର୍ତ୍ତମାନ ଏ ଗାର୍ଡ ଅଫ ଅନର ବ୍ୟବସ୍ଥା ଦିଆଯିବ, ଯାହା ରେଳ ବିଭାଗ ପକ୍ଷରୁ ପ୍ରସ୍ତୁତ କରାଯାଇଛି ଏବଂ ରେଳ ବିଭାଗର ଅଧିକାରୀମାନେ ଯୋଉ ରହିଛନ୍ତି, ସେମାନେ ହିଁ ସେମାନଙ୍କୁ ଗାର୍ଡ ଅଫ ଅନର ଦିଆଯିବ ଏବେ ବର୍ତ୍ତମାନ। ନିଶ୍ଚିତ ଭାବରେ ସୁନିତା, ଆପଣ ଦେଖିପାରୁଥିବେ, ଯୋଉ ଅପେକ୍ଷା ଥିଲା ସେଇ ଅପେକ୍ଷାର ଅନ୍ତ ଘଟିଛି ଏବଂ ମାନ୍ୟବର ରେଳମନ୍ତ୍ରୀଙ୍କୁ ରେଳ ବିଭାଗ ପକ୍ଷରୁ, ପ୍ରଶାସନିକ ଅଧିକାରୀମାନଙ୍କ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ଗାର୍ଡ ଅଫ ଅନର ଦିଆଯାଉଛି ଏବଂ ଆ ପରେ ପରେ ହିଁ ଆପଣ ଏଇଠୁ ସିଧାସଳଖ ଭାବରେ ସର୍କିଟ ହାଉସରେ ପହଞ୍ଚିବେ ମାନ୍ୟବର ରେଳମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ ବୈଷ୍ଣବ ଏବଂ ତା ପରେ ପରେ ସିଧାସଳଖ ଭାବରେ ବାଇ ରୋଡ ଯିବେ, ମାଲକାନଗିରି ଜିଲ୍ଲା ଗସ୍ତ କରିବେ।
ନିଶ୍ଚୟ, ଯେମିତି ଆପଣ ମଧୁସ୍ମିତା କହୁଛନ୍ତି, ଇଏ ସିଧାସଳଖ ଚିତ୍ର ଆମେ ଦେଖିପାରୁଛୁ କୋରାପୁଟରେ କିଭଳି ଭାବରେ ପହଞ୍ଚିଛନ୍ତି ରେଳ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ତାଙ୍କୁ ସେଠାରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି ଏବଂ ଗାର୍ଡ ଅଫ୍ ଅନର ମଧ୍ୟ ପ୍ରଦାନ କରାଯାଉଛି। ଏହାପରେ ରେଳମନ୍ତ୍ରୀଙ୍କର ମାଲକାନଗିରି ଗସ୍ତ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଜୟପୁର ମାଲକାନଗିରି ପ୍ରସ୍ତାବିତ ନୂତନ ରେଳପଥ ନିର୍ମାଣର ସେ ଯାଞ୍ଚ କରିବେ, ବିକାଶମୂଳକ କାର୍ଯ୍ୟର ପ୍ରଗତି ନେଇ ସମୀକ୍ଷା କରିବେ ଏବଂ ଅପରାହ୍ନରେ କୋରାପୁଟ ବିଶାଖାପାଟଣା ଦୈନିକ ପ୍ୟାସେଞ୍ଜର ସ୍ପେଶାଲ ଟ୍ରେନ୍ର ଉଦ୍ଘାଟନୀ ଉତ୍ସବ ରହିଛି। ତ ବର୍ତ୍ତମାନ ସିଧାସଳଖ ଚିତ୍ର, ଓଡ଼ିଶା ଗସ୍ତରେ ଅଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ କିଛି ସମୟ ତଳେ କୋରାପୁଟରେ ସେ ପହଞ୍ଚିଛନ୍ତି। ସେଠାରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି, ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଛି ଏବଂ ବ୍ୟସ୍ତବହୁଳ କାର୍ଯ୍ୟସୂଚୀ ରହିଛି, କାର୍ଯ୍ୟକ୍ରମ ରହିଛି ଓଡ଼ିଶାରେ ରେଳମନ୍ତ୍ରୀଙ୍କର। ନିର୍ମାଣାଧୀନ ରେଲୱେ ପ୍ରକଳ୍ପର ସମୀକ୍ଷା କରିବେ। ଏହା ସହିତ ବିଶାଖାପାଟଣା କୋରାପୁଟ ପ୍ୟାସେଞ୍ଜର ସ୍ପେଶାଲ ଟ୍ରେନ୍ର ଉଦ୍ଘାଟନ କରିବେ ରେଳମନ୍ତ୍ରୀ। ଯେମିତି ମଧୁସ୍ମିତା, ଆମେ ସିଧାସଳଖ ଚିତ୍ର ଦେଖିପାରୁଛୁ, ରେଳମନ୍ତ୍ରୀଙ୍କୁ ସ୍ୱାଗତ କରାଯାଇଛି, ବରିଷ୍ଠ ଅଧିକାରୀ ସେଠାରେ ଉପସ୍ଥିତ ରହିଛନ୍ତି। କୋରାପୁଟ ଷ୍ଟେସନରେ କିଛି ସମୟ ପୂର୍ବରୁ ରେଳମନ୍ତ୍ରୀ ପହଞ୍ଚିଛନ୍ତି ଏବଂ ଏହାପରେ ମାଲକାନଗିରି ଗସ୍ତ କାର୍ଯ୍ୟକ୍ରମ ରହିଛି ମଧୁସ୍ମିତା ଏବଂ ଅପରାହ୍ନରେ କୋରାପୁଟ ବିଶାଖାପାଟଣା ସ୍ପେଶାଲ ଟ୍ରେନ୍, ପ୍ୟାସେଞ୍ଜର ସ୍ପେଶାଲ ଟ୍ରେନ୍ର ଉଦ୍ଘାଟନ ଉତ୍ସବ ରହିଛି। ଆଉ କ'ଣ କ'ଣ କାର୍ଯ୍ୟକ୍ରମ ରହୁଛି ଓଡ଼ିଶାରେ ରେଳମନ୍ତ୍ରୀଙ୍କର, ମଧୁସ୍ମିତା?
ନିଶ୍ଚିତ ଭାବରେ ସୁନିତା, ଆମେ କହିପାରିବା ବର୍ତ୍ତମାନ ଯେଉଁଭଳି ଭାବରେ ଗାର୍ଡ ଅଫ ଅନର କାର୍ଯ୍ୟକ୍ରମ ଥିଲା, ବିଭାଗ ପକ୍ଷରୁ, ପ୍ରଶାସନିକ ଅଧିକାରୀମାନଙ୍କ ପକ୍ଷରୁ ଗାର୍ଡ ଅଫ ଅନର ଦିଆଯାଇଛି ଏବଂ ଏଇଠୁ ରେଳ ଷ୍ଟେସନରୁ ସିଧାସଳଖ ଭାବରେ ମାନ୍ୟବର ରେଳମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ ବୈଷ୍ଣବ କୋରାପୁଟ ସ୍ୱତନ୍ତ୍ର ସର୍କିଟ ହାଉସ ଯୋଉ ରହୁଛି, ସର୍କିଟ ହାଉସ ଅଭିମୁଖେ ଯାତ୍ରା କରିବେ ଏବଂ ସର୍କିଟ ହାଉସରେ କିଛି ସମୟର ସେ ବିଶ୍ରାମ ନେବେ ଏବଂ ପରେ ପରେ ବାଇ ରୋଡ ବାହାରିବେ ଜୟପୁର ଏବଂ ମାଲକାନଗିରି ରୁଟରେ। ସିଧାସଳଖ ରୋଡ କ୍ଷେତ୍ରରେ ସେ ବାହାରିବେ ମାଲକାନଗିରିକୁ। ମାଲକାନଗିରିର ଯାତ୍ରାର ଯାହା ରହିଛି, ମାଲକାନଗିରିରୁ ସେଠି ବିଭିନ୍ନ ସରକାରୀ କାର୍ଯ୍ୟକ୍ରମ, ଜିଲ୍ଲା ପ୍ରଶାସନ ସହିତ ଯାହା ଆଲୋଚନା ରହିଛି ଏବଂ
ନିଶ୍ଚୟ, ଯେମିତି ଆପଣ କହିଲେ, କୋରାପୁଟ ସର୍କିଟ ହାଉସକୁ ବର୍ତ୍ତମାନ କିଛି ସମୟ ସେଠାକେ ଯାଇ ରହିବେ ଏବଂ ତାପରେ କିଛି ସମୟ ପରେ ମାଲକାନଗିରି ଗସ୍ତ କାର୍ଯ୍ୟକ୍ରମ ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମଧୁସ୍ମିତା ସମସ୍ତ ସୂଚନା ପାଇଁ। ମଧୁସ୍ମିତା ମିଶ୍ର ମୋ ରିପୋର୍ଟର ବିସ୍ତୃତ ଭାବେ ସୂଚନା ଦେଉଥିଲେ ରେଳମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ ସମ୍ପର୍କରେ। କିଛି ସମୟ ପୂର୍ବରୁ ପହଞ୍ଚିଛନ୍ତି କୋରାପୁଟରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ।